ଅନ୍ୟପଟେ ହରିୟାଣାରେ 90ଟି ଆସନ ପାଇଁ ଜାରି ରହିଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ଭୋଟରମାନେ ଶାନ୍ତି ଶୃଙ୍ଖଳାରେ ଆସି ଭୋଟଦାନ କରିବେ। ଅପରାହ୍ନ 12ଟା ସୁଦ୍ଧା ହରିୟାଣାରେ 23.12% ଭୋଟିଂ ହୋଇଛି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା, କଂଗ୍ରେସ ସଭାପତି କୁମାରୀ ଶୈଲଜା ଓ ଜେଜେପି ମୁଖ୍ୟ ଦୁଷ୍ମନ୍ତ ଚୌଟାଲା ପ୍ରମୁଖ ଭୋଟଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସାଇକେଲରେ ଆସି ଭୋଟଦାନ କରିଛନ୍ତି। ସେଭଳି ଭୋଟ ଦେବା ପାଇଁ ଟ୍ରାକ୍ଟରରେ ଆସିଥିଲେ ଦୁଷ୍ମନ୍ତ ଚୌଟାଲା। ଏଥର ରାଜ୍ୟରେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛି ଉଭୟ କଂଗ୍ରେସ ଓ ବିଜେପି। 19,495ଟି ପୋଲିଂ ବୁଥରେ ଚାଲିଛି ମତଦାନ। 1169 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି ପ୍ରତିଦ୍ୱନ୍ଦ୍ୱୀ। ଏମାନଙ୍କ ମଧ୍ୟରେ ଅଛନ୍ତି 104 ଜଣ ମହିଳା ପ୍ରାର୍ଥୀ। ତେବେ ଆସନ୍ତା 24 ତାରିଖ ଦିନ ଜଣାପଡ଼ିବ କିଏ ହାତେଇବ ହରିୟାଣା ଗଡ଼। 2014 ନିର୍ବାଚନରେ ବିଜେପି ହାତେଇଥିଲା 47ଟି ଆସନ। ସେଭଳି ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ 19ଟି ଆସନ ହାତେଇଥିବା ବେଳେ କଂଗ୍ରେସ ହାତେଇଥିଲା 15ଟି ଆସନ। ହେଲେ ଏଥର 90ଟି ଆସନରୁ ବିଜେପି 75ଟି ଆସନରେ ବାଜିମାତ କରିବ ବୋଲି ଦମ୍ଭୋକ୍ତି ଦେଖାଇଛି ବିଜେପି।
करनाल में, और मैं तो यहाँ तक कहता हूँ करनाल के अलावा पूरे हरियाणा में कांग्रेस, अन्य सब पार्टियां हारी हुई बाजी को खेल रहे हैं और वो मैदान छोड़ चुके हैं। और मैं आश्वस्त हूं कि हमारा जो टारगेट है वो निश्चित रूप से पूरा होगा।
हरियाणा को एक नई दिशा देने के लिए पूरे जोश के साथ आज पोलिंग बूथ में बड़ी मात्रा में जाएगा। वोट की ताकत के साथ प्रदेश में एक नया उदय लेकर आएगा, जो प्रदेश के किसान और कमेरे को ताकत देने का काम करेगा।
इंतजार कर रहे थे, अब फिर लोकतंत्र के इस पर्व में भाग लेने का समय है और मेरा लोगों से आह्वान है कि ज़्यादा से ज़्यादा संख्या में आकर वो वोट डालें और झूठ पर सच्चाई की जीत करने में अपना योगदान दें।